କୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ପତ୍ର ଆସିଛି, କିନ୍ତୁ ତାଠୁ 10 ଗୁଣ ଲୋକ ଅନଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନ କରିବା। ତେଣୁ ପ୍ରଥମେ ପତ୍ରରୁ ଆରମ୍ଭ କରିଦେବା, ତାପରେ ଆପଣମାନେ ଯାହା ପ୍ରଶ୍ନ ପଚାରିବେ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ରାଶି ନକ୍ଷତ୍ର କହିବେ। ଯେଉଁମାନେ ନିଯୁକ୍ତି ଉପାର୍ଜନ କଥା ପଚାରିବେ, ରାଶି ନକ୍ଷତ୍ର ସହିତ ନିଜର ଯୋଗ୍ୟତା ମଧ୍ୟ କହିବା ପାଇଁ ମୋର ବିନୀତ ଅନୁରୋଧ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ସୌମ୍ୟରଞ୍ଜନ ବଳିୟାର ସିଂ ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆସନ୍ତା ପୌର ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ, ଯେହେତୁ କି ସିଧାସଳଖ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଭୋଟ ପାଇଁ ସରକାର ଘୋଷଣାନାମା କରିବାକୁ ଯାଉଛନ୍ତି, ମୁଁ କଣ୍ଟେଷ୍ଟ କଲେ ଜିତିବି ନା ହାରିବି? ମୋର ରାଶି ନକ୍ଷତ୍ର 23/10। କ'ଣ ପଦ୍ଧତି ଅବଲମ୍ବନ କଲେ ବହୁ ସଂଖ୍ୟାରେ ମୁଁ ଜୟଯୁକ୍ତ ହେବି, ସମସ୍ତଙ୍କର ପ୍ରିୟ ପାତ୍ର ହେବି, ଦୟାକରି କହିବେ। ଦେଖନ୍ତୁ, ମକର ରାଶି ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କାହିଁକି ଏ କଥା କହିଲି? ମକର ମାନେ କୁମ୍ଭୀର। ମକର ରାଶିରେ ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରାଷାଢ଼ ମକର, ମାନବ ଗଣ ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର, ଦେବଗଣ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ରାକ୍ଷସ ଗଣ ଜନ୍ମ ବେଳକୁ ମଙ୍ଗଳ। କାହିଁକି କହିଲି ମକର ରାଶି? ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ବ୍ୟକ୍ତି ବା ଲଗ୍ନ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସମ୍ପର୍କ, କ୍ଷମତାର ବଳୟ ଭିତରେ ରହି ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ଇଲେକ୍ଟ୍ରିକାଲ ମିଡ଼ିଆ, ଟିଭି ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ। ଯେହେତୁ କି ଆପଣଙ୍କର ଭଲ ସମୟ ଚାଲିଛି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, 2027 ମସିହା 23/11/2027 ପର୍ଯ୍ୟନ୍ତ ରହିବ। ଆପଣ ନିର୍ବାଚନର ରଣଭୂମିକୁ ଓହ୍ଲାନ୍ତୁ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ପ୍ରତି ଘର ବୁଲି ବୁଲି ପ୍ରତ୍ୟେକ ଭୋଟରଙ୍କୁ ବିନୀତ ଅନୁରୋଧ କରନ୍ତୁ, ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ, ମନରେ ନାହିଁ, ମନ ଚଞ୍ଚଳ। ଏଣୁ ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିବାକୁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ର ପୂଜା କରିବେ ଏବଂ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ 11 ଥର ପଢ଼ିବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୁଅ ପାଇଁ ପଚାରୁଛି।
ରାଶି ନକ୍ଷତ୍ର କୁହନ୍ତୁ ପୁଅର, ପ୍ରଶ୍ନ ପଚାରନ୍ତୁ ସାର୍।
26/12, ମୀନ ରାଶି। ତାର ଚାକିରି ଆଉ ସର୍ଭିସ ଆଉ ବାହାଘର ଦିଟା କଥା ମୁଁ ବୁଝିବା ପାଇଁ ଚାହୁଁଛି।
25/12।
26/12।
ଆଜ୍ଞା?
26/12।
26/12। କ'ଣ ଜାଣିବେ?
ତାର ଚାକିରି ସେଇଟା ଆଗେ କରିଛି ଯେ, କିନ୍ତୁ ସେଟା ସୁବିଧା କିଛି ହଉନି।
କ'ଣ ପାଠ ପଢିଛନ୍ତି?
ଆଉ ତାର ବାହାଘର ଗତ ମାସ ନା ଗତ ବର୍ଷ ହେଇଥିଲା, କିନ୍ତୁ ସେଟା ଭାଙ୍ଗିଗଲା।
ବିବାହ?
ବିବାହ।
ଲେଖନ୍ତୁ, ମୀନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ, 25/12 ପୂର୍ବ ଭାଦ୍ରପଦ ମୀନ।
26/12 ଆଜ୍ଞା।
ମୁଁ କହୁଛି ଆଜ୍ଞା, have a patience. Those are not having patience, they became a patient. 25/12 ପୂର୍ବ ଭାଦ୍ରପଦ ମୀନ, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ମୀନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ହୋଇଥିବା ଯୋଗୁଁ ବିବାହ କୁହନ୍ତୁ, କର୍ମ କୁହନ୍ତୁ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ହବ କେବେ? ଲେଖନ୍ତୁ, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ହଉଛି ମୀନ ରାଶି ଆଉ ଜନ୍ମ ନକ୍ଷତ୍ର ହଉଛି ଉତ୍ତର ଭାଦ୍ରବ ସାର୍।
ବାପ, ଉତ୍ତର ଭାଦ୍ର ପୂର୍ବ ହେଲା 25, ଉତ୍ତର ହେଲା 26, 26/12। କ'ଣ ଜାଣିବେ?
ସାର୍, ମୋର ସାର୍ ଚାକିରି ହଉନି ଆଉ ମନ ଅଶାନ୍ତି ରହୁଛି। ଆଉ ଚାକିରି ସାର୍ ଗଭର୍ଣ୍ଣମେଣ୍ଟ ହବ ନା ପ୍ରାଇଭେଟ ହବ ମୁଁ ଜାଣିବାକୁ ଚାହୁଁଛି ସାର୍। ଆଉ ସାର୍, କେବେ ହବ ଚାକିରି ସାର୍, ମୁଁ ଚିନ୍ତାରେ ଅଛି ସାର୍।
ହଁ, ଯଦି ରାଜନୀତି କରିବାକୁ ଅଛି, ଯୋଗ୍ୟତା ମୋତେ କୁହନ୍ତୁ ନା। ଟିପ ପକେଇଲେ ବି ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଇପାରିବେ। ଯଦି ଚାକିରି ଚାହୁଁଛନ୍ତି, ଉପାର୍ଜନ ଚାହୁଁଛନ୍ତି, ନାଇଟ୍ ୱାଚର ହେଲେ ମଧ୍ୟ ଯୋଗ୍ୟତା ଦରକାର। ଯୋଗ୍ୟତାଟା କ'ଣ ଆପଣଙ୍କର?
ସାର୍, ମୁଁ ବିଟେକ୍ ପାସ୍ କରିଛି ସାର୍।
ଆଜ୍ଞା, ଫାକଲ୍ଟି କ'ଣ, ବିଷୟବସ୍ତୁ?
ସାର୍, ମୋର EC branch, electronics communication engineering.
ଆଜ୍ଞା, ତ୍ରିପୁଲ ETC। ତେଣୁ ଆପଣ ସରକାରୀ ଆଶା ଛାଡ଼ି ଦିଅନ୍ତୁ। ଯେହେତୁ କି ମୀନ ରାଶି ପାଇଁ ଭଲ ସମୟ ଚାଲିଛି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ କିଏ। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍ତେ। 7
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ମା।
7/3 ପୁନର୍ବସୁ।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7/3 ପୁନର୍ବସୁ ମିଥୁନ। ପ୍ରଶ୍ନ କ'ଣ ଅଛି?
ସାର୍, ସେ ବିଟେକ୍ କରିଛି ଫୁଡ ଟେକ୍ନୋଲୋଜିରେ, ଆଉ ସେ ବାହା ହବନି ବୋଲି ମନା କରୁଛି।
ଆଜ୍ଞା?
ସେ ବିବାହ କରିବନି ବୋଲିକିରି ମନା କରୁଛି।
ସିଏ ବିବାହ କଲା ପରେ କିଏ କରିବନି ଆଜ୍ଞା? ତିନି ଚାରିଟା ଛୁଆର ହବ। ଯଦିଓ ତ ସେ ଡରିକିରି ଅପରେସନ କରିପାରେ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ପ୍ରଥମେ ଉପାର୍ଜନକ୍ଷମ ହେବେ, ତାପରେ ମନପସନ୍ଦର ଝିଅକୁ ବା ଜୀବନ ସାଥୀ ସହିତ ଆପଣ ଯାର ରାଶି କି ମିଥୁନ, ଲେଖନ୍ତୁ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ବିବାହ ସୁନିଶ୍ଚିତ। କେବେ ହବ? ଏବେ ନିକଟ ଭବିଷ୍ୟତରେ। ତାରିଖ ନୋଟ୍ କରନ୍ତୁ, 5/2/2022 ଶନିବାର ପଡ଼ିବ, ମାଘ ମାସ ଶୁକ୍ଳ ପକ୍ଷ, ସେଦିନ ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ଭାବରେ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବେ। କିନ୍ତୁ ଏକାଧିକ ବିବାହ ପ୍ରପୋଜାଲ ଆସିବ, ଭାଙ୍ଗିବ, ଠିକ୍ ହୋଇଥିବା ତାରିଖ ଘୁଚିବ, କିନ୍ତୁ ଏଇ ସମୟ ସୀମା ମଧ୍ୟରେ ବିବାହ ନିଶ୍ଚିତ। ଆପଣ ରିପୋର୍ଟ କମ୍ପ୍ଲେନ୍ସ ଆମକୁ ଜଣାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ଧନୁ ରାଶି, 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 20/9, ପୂର୍ବଷାଢ଼ ଧନୁ, କ'ଣ ଜାଣିବେ?
ଆଜ୍ଞା, କଣ ଭଲ ବେଳ ଅଛି ନା ନାହିଁ ସେଇ କଥା ଜାଣିବା ପାଇଁ କହୁଛୁ ମାତ୍ର।
ମାନେ ଭଲ ମନ୍ଦ ପାଇଁ ଲୋକମାନଙ୍କୁ ଏମିତି ଓଭର ସୁପରସିଡ୍ କରିକି ଧନୁ ରାଶିରେ ଖରାପ ଥିଲା, ଗଲା ମାସ 24 ତାରିଖରୁ ଭଲ ସମୟ ଆସିଛି। ଏଣୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଧନୁରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରି ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ଭଲ ସମୟ ଆସିଛି, ଉଦ୍ୟମକୁ ଜାରି ରଖନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚିବେ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା, 15/7। କ'ଣ ଅଛି ମା ପ୍ରଶ୍ନ?
ମାନସିକ ଅଶାନ୍ତି ବେଶୀ ହଉଛି, ଘରେ କଳି ଝଗଡ଼ା ବେଶୀ ହଉଛି, ଶତ୍ରୁ ବେଶୀ ଜାତ ହଉଛନ୍ତି।
ଦେଖ ମା, ଶତ୍ରୁ ତ ସମସ୍ତଙ୍କର ଅଛି, କ'ଣ ଜ୍ୟୋତିଷର ନାହାନ୍ତି, ଭଗବାନଙ୍କର ନାହାନ୍ତି? ଶିବ ପରା ବର ଦେଲେ ଭସ୍ମାସୁରକୁ, ସିଏ ଖାଲି ଶିବଙ୍କୁ ଆଗା ପରୀକ୍ଷା କରିବେ ହେଲା। ସତ୍ୟ ଯୁଗର ଶତ୍ରୁ, ସତ୍ୟ ଯୁଗ ହେଲା ଚାରି ଅକ୍ଷର, ସେ ଯୁଗର ଶତ୍ରୁ ହେଲା ଚାରି ଅକ୍ଷର, ଭସ୍ମାସୁର। ତଥାପି ଶତ୍ରୁ କିଏ? ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ଈର୍ଷାରେ ପରିଣତ ହେଲେ ଶତ୍ରୁତା କରେ। ଏଥିରେ ଫଟୋ କାଢ଼ିବା ଦରକାର ନାହିଁ, ସେଲ୍ଫିର ଦରକାର ନାହିଁ। ହେଲେ କ'ଣ କରିବା ନା, ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ, ପୂଜା କରିବେ, ଶତ୍ରୁ ବିଧ୍ୱଂସନ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ଶକ୍ତି ନମ କିଳମ ବିନିଯୋଗ। କିମ୍ବା ଯଦି ଏତେ ପଢ଼ିପାରିବେ ନାହିଁ, ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ। ଶତ୍ରୁ ଯିଏ କରୁନା କାହିଁକି, ଭୁଲରେ ସ୍ୱପ୍ନରେ ମଧ୍ୟ ଅନ୍ୟର ଅମଙ୍ଗଳ ପାଞ୍ଚନ୍ତୁ ନା। ଭଗବାନ ଅଛନ୍ତି ସେ ବୁଝିବା ପାଇଁ। ଆପଣଙ୍କର କର୍ତ୍ତବ୍ୟ ଆପଣ କରନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି।
24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ 19 ବର୍ଷ ଶନି। କ'ଣ ଜାଣିବେ ଆଜ୍ଞା? 24/11।
ଆଜ୍ଞା, ପୁଅର ପାଠ ପଢା ବିଷୟରେ ଜାଣିବା କଥା।
ଆଜ୍ଞା?
ପୁଅର ପାଠ ପଢା ବିଷୟରେ ଜାଣିବା ପାଇଁ କହୁଛି।
ବୟସ କେତେ ହେଲା?
ବୟସ 20 ହେଲାଣି।
ଆଜ୍ଞା?
20 ହେଲାଣି।
20। କ'ଣ ପଢୁଛନ୍ତି?
+2 ପରୀକ୍ଷା ଦେଇଥିଲା ଆଉ।
ନାଇଁ, ବର୍ତ୍ତମାନ ଭଲ ଚାଲିନି। ପାଠ ଅପେକ୍ଷା ଷାଠ ପ୍ରତି ବେଶୀ ମନ ବଳାଉଛନ୍ତି। ତଥାପି ଆପଣ କ୍ୟାଟରଫ୍ଲାଏ ଆଉ ବାଟରଫ୍ଲାଏ, ସାମ୍ବାଳୁଆ ପୋକ ଆଉ ପ୍ରଜାପତି ତଫାତ ଆଜ୍ଞା। ଲାର୍ଭାରୁ ଆସିବେ, ବିଜ୍ଞାନ ପାଠ ଯେଉଁମାନେ ପଢ଼ିଛନ୍ତି। ତେଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତାଙ୍କ ପାଇଁ ପଢ଼ିଲେ ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ପୂଜା କରିବେ। ଆଗକୁ ଆସୁଛି 5/2/2022 ଶନିବାର ପଡ଼ିବ, ଶୁକ୍ଳପକ୍ଷ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେହିଦିନ 108 କିମ୍ବା 1008 ମନ୍ତ୍ର ପଢ଼ନ୍ତୁ, ଶିକ୍ଷାରେ ମନୋନିବେଶ କରିବ ଏବଂ ଶିକ୍ଷାର ମାନର ବହୁମାତ୍ରାରେ ଅଭିବୃଦ୍ଧି ଘଟିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, 10/5, ମଘା।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ରଦଶା। 10/5 ମଘା ସିଂହ। କ'ଣ ଜାଣିବ ଝିଅ? ଝିଅ ମା, ପ୍ରଶ୍ନ କ'ଣ ଅଛି?
ଚାକିରି, ବାହାଘର।
ପ୍ରଶ୍ନ କ'ଣ? ପାଠ କ'ଣ ପଢିଛନ୍ତି?
MCA।
ପାଇବେ ଆଜ୍ଞା, ପାଇବା କଥା, ବେକାର ରହିବା କଥା ନୁହଁ ତ। ସିଂହ ରାଶିର ଭଲ ଚାଲିଛି। ପ୍ରଥମେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ, ତାପରେ ବିବାହ ହେବ। ବିବାହର ଆକ୍ଷରିକ ଅର୍ଥ ଲେଖୁଛନ୍ତି ବା ଆପଣମାନେ ବିବାହ। ଏବେ ଫୋନରେ ପଚାରିଲେ ଚାକିରି ଆଉ ବିବାହ ବିଷୟରେ କହିଦିଅନ୍ତୁ। ବିବାହର ଅର୍ଥ ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଏଣୁ ଭାର ନେବାର ଶକ୍ତି, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଭାର ନେବାର ଶକ୍ତି ଆସିବ, ତାପରେ ବିବାହ କରିବେ। ତାହେଲେ ପ୍ରଥମେ କେବେ ହେବ? ନିଶ୍ଚିତ ଭାବରେ 28/2/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ନୂତନ ପଞ୍ଜିକା 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ, ଯେହେତୁ କି ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଯୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ପୁଷ୍ୟା କର୍କଟ।
ଆଜ୍ଞା?
ପୁଷ୍ୟା କର୍କଟ।
8/4 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଭୋଗ। 8/4 ପୁଷ୍ୟା କର୍କଟ। କ'ଣ ପ୍ରଶ୍ନ ଅଛି ଆଜ୍ଞା?
କଣ ଅଛି ଆଗକୁ ସେଇଗୁଡ଼ା?
ଆଗକୁ ସମାନ ଅଛି। ଆପଣ କ'ଣ ପ୍ରଶ୍ନ ପଚାରିବେ ପଚାରନ୍ତୁ। ଆଗକୁ ଦିନ ହବ, ରାତି ହବ, ସବୁ ଚାଲିବ। ଆପଣ ତା ପୁଷ୍ୟା କର୍କଟ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍?
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
କୁହନ୍ତୁ, କ'ଣ ପ୍ରଶ୍ନ ଅଛି ସାର୍? ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ ସାର୍।
ପ୍ରଶ୍ନ କ'ଣ ଅଛି, ଦେହ ପା ଭଲ ରହୁନି ତ।
ଆଜ୍ଞା, ଥଣ୍ଡା ରହିବ, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଲା। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମାଦକ ଦ୍ରବ୍ୟ, ବିଶୃଙ୍ଖଳିତ କାର୍ଯ୍ୟକଳାପରୁ ଲିପ୍ତ ରହିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ କିମ୍ବା କିଏ ପଢ଼ିଲେ ଶୁଣିବେ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହଉଛି କୁମ୍ଭ, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ସାର୍? 24/11।
ସାର୍ ମୋର କିଛି ଯାହା ଯୋଉଥିରେ ହାତ ମାନେ କିଛି ମୋର ହଉନି ଆଜ୍ଞା।
ସମ୍ପୂର୍ଣ୍ଣ ଆପଣଙ୍କ ସହିତ 100% ମୁଁ ଏକମତ।
ଚାକିରି ଛାଡି ଘରେ ବଇଛି।
ବର୍ତ୍ତମାନ ନାହିଁ, କିନ୍ତୁ ମୋତେ ପ୍ରଶ୍ନ କରନ୍ତୁ, ପ୍ରତିକାର କହିବି।
ସାର୍ ମୁଁ ଯାହା କହିଲେ କିଛି ବି ହଉନି। ଗୋଟେ ଜାଗାରେ ଚାକିରି କରିଥିଲି ପ୍ରାଇଭେଟରେ, ସେଟା ଛାଡିକି ଆସିଲା ପରେ ଆଉ କୋଉଠି ଯୋଗ ହଉନି।
ନାଇଁ ହବ, ଏବେ ବର୍ତ୍ତମାନ କିଛି ହବନି, ଖରାପ ପିରିୟଡ଼ ଚାଲିଛି। ଲେଖନ୍ତୁ, କୁମ୍ଭ ରାଶି, ରାହୁ ମାସ ଥିଲା, ବୃହସ୍ପତି ସରିଲା, ବର୍ତ୍ତମାନ ଶନି ଚାଲିଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ଅତି ନିକଟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ଏପରିକି ଅନ୍ୟର ହୃଦୟକୁ କ୍ରୟ କରିବା ପାଇଁ ବା ହୃଦୟକୁ ଜିଣିବା ପାଇଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସକାଶେ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟସ। ବର୍ତ୍ତମାନ ଖରାପ ଚାଲିଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଗୋଟିଏ ଆପଣ ପୂଜା ଅର୍ଚ୍ଚନା କରିବାର 3 ସପ୍ତାହ ମଧ୍ୟରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ବଦଳିବ ନିଶ୍ଚିତ ଭାବରେ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିଲେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆସନ୍ତାକାଲି 2 ଦିନ ଆମର କାର୍ଯ୍ୟକ୍ରମ, ଜନ୍ମଜାତକ କାର୍ଯ୍ୟକ୍ରମ ଆପଣଙ୍କର ସିଧା ପ୍ରସାରଣ କରାଯାଉଛି, ବର୍ତ୍ତମାନ ସରିଲା। ଆସନ୍ତାକାଲି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।